ଶେଷ ହେଲା ଗୋନାସିକା କେନ୍ଦୁଝର ମହୋତ୍ସବ। ଶେଷ ସନ୍ଧ୍ୟାରେ ଚାଲିଲା ମଣ୍ଟୁ ଛୁରିଆଙ୍କ ଯାଦୁ। ବିଖ୍ୟାତ ନୃତ୍ୟଗୁରୁ ଶାଶ୍ବତ ଯୋଶୀଙ୍କର ଓଡ଼ିଶୀ ଏବଂ ସମ୍ବଲପୁରୀ ନୃତ୍ୟରେ ବିଭୋର ହେଲେ ଦର୍ଶକ। ମହୋତ୍ସବ ଶେଷ ହୋଇଥିଲେ ମଧ୍ୟ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଆଗାମୀ 25 ତାରିଖ ପର୍ଯ୍ୟନ୍ତ ଚାଲିବ।
ଉଦଯାପିତ ହୋଇଛି ଗୋନାସିକା କେନ୍ଦୁଝର ମହୋତ୍ସବ। ଶେଷ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ପାଟଣା ବିଧାୟକ ଓ ଜିଲ୍ଲା ପରିଷଦର ଅଧ୍ୟକ୍ଷା ସାଗରିକା ସାହୁ ଯୋଗ ଦେଇଥିଲେ। ମହୋତ୍ସବର ଉଦଯାପନୀ ଉତ୍ସବରେ ଗୁଜୁରାଟର ଲୋକନୃତ୍ୟ, ପଞ୍ଜାବର ଭାଙ୍ଗଡ଼ା ଓ ବିଲୁପ୍ତ ପ୍ରାୟ କଣ୍ଢେଇ ନୃତ୍ୟ ଉପସ୍ଥିତ ଦର୍ଶକଙ୍କ ମନ ଜିଣିଥିଲା।
18 ତାରିଖରୁ ଆଜି ଶେଷ ଦିନ। ଏହାପରେ ପୁଣି ପଲ୍ଲୀଶ୍ରୀ ମେଳା ଚାଲିବ। ଲୋକମାନେ ଭରପୁର ମଜା ନେଇଛନ୍ତି, ଆହୁରି ବି ଭରପୁର ମଜା ନେବେ, ଆନନ୍ଦ ନେବେ। 2 ବର୍ଷ ଧରିକି କୋଭିଡ଼ ପରିସ୍ଥିତିରେ ମେଳା ହେଇପାରିନଥିଲା। ତେଣୁ ଲୋକଙ୍କ ମନ ଭିତରେ ଅଫୁରନ୍ତ ଉତ୍ସାହ, ଉଦ୍ଦୀପନା, ଆନନ୍ଦ ଏସବୁ ରହିଛି।
ଏ କଳାଟା ଲୋପ ପାଇଯାଉଛି। ସେଇଥିପାଇଁ କାଠ କଣ୍ଢେଇ କିପରି କାନ୍ଦିପାରିବ, ପାଟି କିପରି କଥା କହିଲା ପରି ମେଳା କରିପାରିବ, ଆମେ ସେଇଟା ମନରେ ରଖି ଆମେ ସବୁଦିନ ପାଇଁ କେନ୍ଦୁଝର କଳା, ଆମ ଜିଲ୍ଲା ହେଉଛି କେନ୍ଦୁଝର, ଆଖିରୁ ଯଦି ଆମେ ଲୁହ ଝରେଇ ନପାରିଲୁ ତାହେଲେ କଳାର ମୂଲ୍ୟ ରହିବ ନାହିଁ।
ଶେଷ ଦିନରେ ମୁଖ୍ୟ ଆକର୍ଷଣ ଥିଲା ମଣ୍ଟୁ ଛୁରିଆଙ୍କ ଗୀତର କମାଲ। ବିଖ୍ୟାତ ନୃତ୍ୟଗୁରୁ ଶାଶ୍ବତ ଯୋଶୀଙ୍କ ଓଡ଼ିଶୀ ନୃତ୍ୟ ଓ ନୃତ୍ୟାଭିନୟରେ ସମସ୍ତେ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ଚିତ୍ତାକର୍ଷକ ଥିଲା ଶାଶ୍ବତ ଯୋଶୀଙ୍କ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ। ଏହାପରେ ମଣ୍ଟୁ ଛୁରିଆଙ୍କ ଗୀତ ଓ ନାଚର ତାଳେ ତାଳେ ଝୁମି ଉଠିଥିଲେ ଦର୍ଶକ। ଗୋନାସିକା ମହୋତ୍ସବରେ କଳା ପ୍ରଦର୍ଶନ କରି ମଣ୍ଟୁ ଛୁରିଆ ଖୁସି ବ୍ୟକ୍ତ କରିଥିବା ବେଳେ ନବବର୍ଷ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନୃତ୍ୟଗୁରୁ ଶାଶ୍ବତ ଯୋଶୀ।
ମୁଁ କେବେ ବି ଆସିନଥିଲି କେଉଁଝର ଗୋନାସିକା ମହୋତ୍ସବରେ, ଏଇଟା ମୋର ପ୍ରଥମ ଥର। ଯେଉଁଠି କଳା ଏବଂ କଳାକାର ଥାଆନ୍ତି, ସେଠି ଯଦି ଦର୍ଶକ ନଥିବେ, ସେଇ ଜାଗା କେବେ ସମ୍ଭବ ହୋଇପାରିବନି। ଗୋନାସିକା ମହୋତ୍ସବର ଏଇ ଯେଉଁ ଶେଷ ରାତି ଏବଂ ଆରମ୍ଭ ହେଇଛି ମହାପ୍ରଭୁ ଜଗନ୍ନାଥଙ୍କର କଥାରୁ ଆହି ନୀଳ ଶୈଳରୁ, ମୁଁ ଆଜି ପରଫର୍ମ କରିକି ବହୁତ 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 ଖୁସି ଅନୁଭବ କରୁଛି।
ତ ଲୋକମାନେ ଆଜି ମୋତେ ମିଟ୍ କରିବାକୁ ଆସିନାହାନ୍ତି, ମୁଁ ତାଙ୍କ ସହିତ ମିଟ୍ କରିବାକୁ ଆସିଛି। ଆଉ thanks ଜଣାଇବା ଚାହିଁବି ଏଣ୍ଟାୟାର କମିଟି ମେମ୍ବର୍ସକୁ ମୋତେ ଏଇଠି ଡାକିବା ପାଇଁ, ଆମ ଟିମ୍କୁ ଡାକିବା ପାଇଁ।
5 ଦିନ ଧରି ଚାଲିଥିବା ଗୋନାସିକା କେନ୍ଦୁଝର ମହୋତ୍ସବ ବଡ଼ ଧୁମଧାମରେ ଶେଷ ହୋଇଛି। ତେବେ 25 ତାରିଖ ଯାଏଁ ଜାରି ରହିବ ଜାତୀୟ ପଲ୍ଲୀଶ୍ରୀ ମେଳା। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଜାଡ଼ରେ ଥରୁଛି ଦକ୍ଷିଣ ଓଡ଼ିଶା, ଏଥିରୁ ବାଦ୍ ପଡ଼ିନି।